ବିକାଶ ଦିବସ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ଓ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ନହବେଡ଼ା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ 25 ଜଣ ଗ୍ରାମ୍ୟ ଉଦ୍ୟୋଗୀଙ୍କୁ ନେଇ ଏହି ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ନହବେଡ଼ା ପଞ୍ଚାୟତର କୃଷକ ଉତ୍ପାଦକ ଗୋଷ୍ଠୀର ସଭାନେତ୍ରୀ ତୁଳସୀ ମହନ୍ତ, ସମ୍ପାଦିକା ମାଳତୀ ମହନ୍ତ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତ୍ୟେକ ମଣିଷ ଧନ୍ଦାମୂଳକ ତାଲିମ ନେଇ ନିଜ ପରିବାରର ଜଣେ ରୋଜଗାରକ୍ଷମ ସଦସ୍ୟ ହେବା ବିଷୟରେ ଆଲୋକପାତ କରିଥିଲେ। ନହବେଡ଼ା ଗ୍ରାମର 3 ଜଣ ମହିଳା ଉଦ୍ୟୋଗୀ ଫିନାଇଲ ଓ ଧୂପକାଠି ପ୍ରଦର୍ଶନ କରିବା ସହ ନିଜ ନିଜର ଅଭିଜ୍ଞତା ସଭାରେ ଉପସ୍ଥାପିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କ୍ଷେତ୍ରର ସଂଯୋଜିକା ଦମୟନ୍ତୀ ମହାନ୍ତ ପରିଚାଳନା କରିଥିଲେ।